ତ ଜନପ୍ରତିନିଧି ବା ଯେଉଁମାନଙ୍କୁ ଆମେ ପଠାଉଛେ, ସେମାନେ ହେଉଛନ୍ତି ଆମ ଆଦର୍ଶ, ରୋଲ୍ ମଡେଲ। ଲୋକସଭାକୁ ଭୁଲି, ଲୋକସେବାକୁ ସେମାନେ ଅନେକ ସମୟରେ ଭୁଲି ଯାଉଛନ୍ତି ଏବଂ ରାଜନୈତିକ ସ୍ୱାର୍ଥ ସେମାନଙ୍କ ପାଇଁ ପ୍ରାଥମିକତା ବା ପ୍ରାୟୋରିଟି ହେଇଯାଉଛି। ସିପ୍ରା ମ୍ୟାଡ଼ାମ, ଅନେକ ସମୟରେ ଏମିତି ଚିତ୍ର ଆମେ ଦେଖୁଛୁ।
ନା, ଅନେକ ସମୟରେ ଏଇଭଳି ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଯେ ସେମାନଙ୍କ ପାଖରେ ତାଙ୍କ ପାର୍ଟିର ଯେଉଁ ଇନଷ୍ଟ୍ରକ୍ସନଟା, ସେଇଟାକୁ ସେମାନେ କ୍ୟାରି ଆଉଟ୍ କରିବାକୁ ବାଧ୍ୟ ହେଉଛନ୍ତି।
କମ୍ପଲସନ୍।
That's a compulsion.
ହଁ।
ମୋର ବି ମନେ ଅଛି, ଅନେକ ସମୟରେ ବି ଏଇଭଳି ଗୋଟେ ଗୋଟେ ଇନଷ୍ଟ୍ରକ୍ସନ, ଯେମିତି ସେ ଯେଉଁ ୟାକୁ ଦିଆହେଲା ବେଳେ 8000 ଏକର ଜମି ଯେତେବେଳେ ଅନିଲ ଅଗ୍ରୱାଲକୁ ଦିଆହେଲା, ସମସ୍ତଙ୍କୁ ସିଗ୍ନେଚର କରିବାକୁ ବାଧ୍ୟ କରାଗଲା। କିନ୍ତୁ ସେଇ ସମୟରେ ମୁଁ ଆଦୌ ଚାହୁଁନଥିଲି ଯେ ଗୋଟେ ପ୍ରାଇଭେଟ ପାର୍ଟିକୁ ଏଇଟା ଦିଆଯାଉ ବୋଲି, ଗୋଟେ ଲୋକକୁ। ଶେଷରେ ବାଧ୍ୟ ହେଇକି ଟାଣିକିରି ମୋତେ ଆଉ ଜଣେ ବିଧାୟକ ନେଇକି ସେଥିରେ ସିଗ୍ନେଚର କଲେ, ନା ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଏଠି ସମସ୍ତେ ଦେଖୁଛନ୍ତି, ଏଠି ଲାଗିଛି କ୍ୟାମେରାରେ ଚିତ୍ର ଯାଉଛି ଯେ କିଏ କରୁଛି କିଏ ନ କରୁଛି।
ଦସ୍ତଖତ କରେଇଲେ।
ତେଣୁ ବହୁ ସମୟରେ ଏଇଭଳି କମ୍ପଲସନ୍ ମଧ୍ୟ ରୁହେ। କିନ୍ତୁ ତଥାପି ବି ଗୋଟେ ବିଧାୟକ ଏକଥା ଜାଣିବା ଦରକାର ଯେ ସିଏ ଯାହା ବି ଆଚରଣ କରୁଛି, ସେ ଗୋଟେ ଉଦାହରଣ ଭାବରେ ଅନ୍ୟମାନଙ୍କ ସମ୍ମୁଖରେ ଆସୁଛି। କାରଣ ଯାହା ଯାହା ଶ୍ରେଷ୍ଠମାନେ ଆଚରଣ କରନ୍ତି ବା ଉଚ୍ଚାରଣ କରନ୍ତି, ତାହା ହିଁ ଅନ୍ୟମାନେ ଅନୁସରଣ କରନ୍ତି। ମୁଁ ଆଜି ଯାହା କରିବି, ମୋତେ ଅନ୍ୟ ଶହ ଶହ ଲୋକ, ହଜାର ହଜାର ଲୋକ ତାକୁ ଅନୁସରଣ କରିବେ। ଏକଥା ଭାବିକି ସେ ପଦକ୍ଷେପ ନେବା ଉଚିତ। ପାର୍ଟିର ଇନଷ୍ଟ୍ରକ୍ସନ ଥାଉଛି ତାକୁ।
ସୁତ ରମଞ୍ଜନ ବଳିୟାର ସିଂ, ମୋତେ ଅତି ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ। ଏଇ ଯେଉଁ ଚିତ୍ରଟି ଆମେ ଦେଖାଉଛୁ ବର୍ତ୍ତମାନ ଯେ ପୋଡ଼ିୟମ ଚଢ଼ିବା, ମାଇକ୍ ଭାଙ୍ଗିବା, ହୋହଲ୍ଲା କରିବା, ନାରାବାଜି କରିବା, ଏସବୁ ପରମ୍ପରାଟି ବର୍ତ୍ତମାନ ଦୂର ହେବ କି ନା ନାହିଁ? ଆସନ୍ତାକାଲି, ପରଦିନ ବା 2 ଦିନ ପରେ ଯେତେବେଳେ ବିଧାନସଭା ପୁଣି ଥରେ।
ଶୁଣନ୍ତୁ, ମୁଁ ତ ଆଶା କରିବି ଯେ ବିଧାନସଭାରେ ସମସ୍ତେ ସଂଯମତା ରକ୍ଷା କରିବେ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧକୁ, ଗଣତନ୍ତ୍ରର ସୁନ୍ଦର ମନ୍ଦିରରେ ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ପାଳନ କରିବାରେ ନିଷ୍ଠାବାନ ହେବେ।
ହଁ। କିନ୍ତୁ ଅତି ସାଧାରଣ ଭାବରେ ଆଳ ବା ପ୍ଲି ନେଇଯାଆନ୍ତି ବିରୋଧୀ ଯେ ସରକାର ସହଯୋଗ କରୁନାହାନ୍ତି। ସରକାର କୁହନ୍ତି ଯେ ବିରୋଧୀ ମଧ୍ୟ ଆମକୁ ସହଯୋଗ କରୁନାହାନ୍ତି, ବିରୋଧୀ ଅଯଥାରେ ହଟ୍ଟଗୋଳ କରୁଛନ୍ତି। ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଭିତରେ ବିଧାନସଭା ଅଧିବେଶନଟି ଧୋଇଯାଏ, 60 ଦିନ ବି ହେଇପାରୁନାହିଁ, ତାହା ହେଉଛି ସବୁଠୁ ଚିନ୍ତାଜନକ।
ଫିକ୍ସିଂ ଫିକ୍ସିଂ ଫିକ୍ସିଂ।
ନାଇଁ, ଏ ଯେଉଁ ଅଭିଯୋଗ, ଏ ଅଭିଯୋଗର ବାସ୍ତବ ସତ୍ୟତା ଅଛି ଯେ ଉଭୟ ଆମେ କେବଳ ବିରୋଧୀ ଦଳ ଦାୟୀ ବୋଲି କହିଦେଲେ ହେବ ନାହିଁ।
ହଁ।
ଶାସକ ଦଳ ବା ମାନ୍ୟବର ବାଚସ୍ପତି ତାଙ୍କର ମଧ୍ୟ ଦାୟିତ୍ୱ ଅଛି ବିରୋଧୀ ଦଳକୁ ସୁଯୋଗ ଦେବା, ଯେକୌଣସି ମାନେ ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା ଗୋଟେ ନିର୍ଯାସରେ ପହଞ୍ଚିବା। ଏବଂ ଆମେ ଯଦି ଆଲୋଚନା କରିବା ପାଇଁ ଦେବା ନାହିଁ, ବିରୋଧୀ ଦଳ ସ୍ୱାଭାବିକ ଭାବରେ ଅଡ଼ି ବସିବେ। ଆଜି ଇଏ ମାନେ ବିଜେଡି ବିରୋଧୀ ଦଳ ଅଛି।
ଏଇ ବିଧାନସଭା ଇତିହାସ ବି ଆମେ ଦେଖିଛେ ଯେ ଡାଲି ଫିଙ୍ଗିବା, ଚପଲ ଫୋପାଡ଼ିବା, ଏମିତି ମଧ୍ୟ କିଛି କଳଙ୍କିତ ଘଟଣା ବି ବିଧାନସଭା ଇତିହାସରେ ଘଟିଛି ଶ୍ରୀଯୁକ୍ତ ସମୀର ଦାସ, ଯାହାକୁ ନେଇକରି ଆମେ ସମସ୍ତେ ମଧ୍ୟ ଲଜ୍ଜିତ ହେଇଛେ।
ହଁ, ନିଶ୍ଚିତ। ମୁଁ କହିଛି, ମୁଁ କହିଲା ବେଳେ କହିଲି ନା, ମୁଁ କହିଲି ଯେତେବେଳେ ଦଳ ନିଷ୍ପତ୍ତିକି କାର୍ଯ୍ୟକାରୀ କଲା ବେଳେ କିଛି ବ୍ୟକ୍ତିଗତ ଭାବରେ ବିଧାୟକ ବିଶୃଙ୍ଖଳିତ ହେଇଯାଆନ୍ତି, ଏକଥା ମୁଁ ମନା କରିନି। କିନ୍ତୁ ଆପଣ ଦେଖିବେ, ଯଦି ବିଧାନସଭାର ସମୟ ଅପଚୟ ହଉଛି, ବିଧାନସଭା ଯଦି ଚାଲି ପାରୁନି, ବିଧାନସଭା କୁହନ୍ତୁ ବା ଲୋକସଭା କୁହନ୍ତୁ, ସେଥିରେ ଦଳମାନଙ୍କର ଭୂମିକା କଥା ହଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ। କଣ ଆଜି ଦଳ ବିଧାନସଭାରେ ଷ୍ଟ୍ରାଟେଜି ନବ, ଏଇଟା ଦଳ ଡିସାଇଡ କରିଥାଏ। ଆଜି ଅମୁକ ପ୍ଲାକାର୍ଡ ଯିବ, ଆଜି ଅମୁକ ଇସ୍ୟୁ ଉଠିବ, ଆଜି ଅମୁକ ଇସ୍ୟୁରେ ବିଧାନସଭା ଚଲେଇ ଦେବା ବିରୋଧୀ ଦଳ କରିବ। ବିରୋଧୀ ଦଳ ଯେତେବେଳେ ଏଇ କଥା କରିବ, ବିରୋଧୀ ଦଳର କଣ ଅଛି ତାକୁ ସରକାରୀ ଦଳ ମଧ୍ୟ ଆଜିକାଲି ବିଧାନସଭାରେ ଯାହାଙ୍କର ଗୃହ ଚଳେଇବାର ଭୂମିକା ଥାଏ, ଆମେ ଦେଲୁ ଯେତେବେଳେ ଘଟଣା ସରକାର ଥିଲୁ ଆମେ ଦେଖିଛୁ ସେତେବେଳେ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆମେ ଆମ ଓଡ଼ିଶା ବିଧାନସଭା ଅନ୍ୟ ବିଧାନସଭା ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିବ ଏବଂ ଆମଠୁ ଲୋକ ଶିଖିବେ, ଅନ୍ୟ ବିଧାନସଭା ଆମଠୁ ଶିଖିବ, ଏମିତି ଏକ ପରମ୍ପରା ଆରମ୍ଭ ହେବ ବୋଲି ଆପଣଙ୍କର ବିଶ୍ୱାସ?
ନିଶ୍ଚିତ ଏ
ଲାଷ୍ଟ କମେଣ୍ଟ ଆପଣଙ୍କର ସାର୍।
ନାଇଁ।
ନିଶ୍ଚିତ ଏ ବିଶ୍ୱାସ ମାନ ମହାମହିମ।
ନାଇଁ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଦେଖନ୍ତୁ, ସମୀର ଯାହା କହିଲେ ବା ମ୍ୟାଡ଼ାମ ମଲ୍ଲିକ ଯାହା କହିଲେ, କିନ୍ତୁ କଥା ହେଉଛି ସେ ଯାହା କହିଲେ ସତ, ଦଳମାନେ ହିଁ ନିଷ୍ପତ୍ତି କରନ୍ତି।
ସିପ୍ରା।
ମୁଁ ସେଇ ହିସାବରେ ମୂଳରୁ କହିଛି ଯେ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହୁଏ, ଗୋଟେ ସର୍ବଦଳୀୟ ବୈଠକ ହୁଏ
ଆଜ୍ଞା।
ଏବଂ ବିଧାନସଭାରେ କେଉଁ ଦିନ କ'ଣ ଉଠିବ ସେଥିପାଇଁ ଗୋଟେ ଆଡ଼ଭାଇଜରୀ କମିଟି ବି ଅଛି।
ଆଜ୍ଞା।
ଏବଂ ମୁଁ କାହିଁ କହିଲି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଗୋଟେ ଦାୟିତ୍ୱ ଅଛି ଏ ସମନ୍ୱୟକୁ ଏଷ୍ଟାବ୍ଲିଶ କରିବା।
ଆଜ୍ଞା।
ମୋର କଥା ହେଉଛି, ଯଦି ଦଳମାନେ ଅନୁଭବ କରିବେ ସେମାନେ ଯେଉଁ ଷ୍ଟ୍ରାଟେଜି ନେଉଛନ୍ତି ତା ଦ୍ୱାରା ତାଙ୍କର କ୍ଷତି ହେଉଛି, ଲୋକ ତାଙ୍କୁ ନିନ୍ଦା କରୁଛନ୍ତି, ତାହେଲେ ସେ କଥା କରିବେନି। କିନ୍ତୁ ସେ ବାର୍ତ୍ତାଟା ଯିବ କେମିତି? ସେ ବାର୍ତ୍ତାଟା ଗଣମାଧ୍ୟମରେ ଯିବ। ଗଣମାଧ୍ୟମ ସେ ବାର୍ତ୍ତା ଦେବା ଦରକାର ଯେ ସେମାନଙ୍କର ଏ କାର୍ଯ୍ୟକୁ ଜନସାଧାରଣ ନିନ୍ଦା କରୁଛନ୍ତି। ଏଇ ବାର୍ତ୍ତା ଯଦି ଯାଇପାରିବ ଗଣମାଧ୍ୟମ, ତାହେଲେ ଏ କାମ ସେ କରିବେନି। କିନ୍ତୁ ପ୍ରଥମ ମୂଳ କାମ ହେଉଛି ବିଧାନସଭାର ଯେଉଁ ସର୍ବଦଳୀୟ ବୈଠକ ହେଉଛି, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଭୂମିକା ଅଛି, ବିରୋଧୀ ଦଳ ମୁଖ୍ୟ ସଚେତକଙ୍କର ଭୂମିକା ଅଛି ଏବଂ ଅନ୍ୟ ଦଳର ମୁଖ୍ୟମାନଙ୍କର ଭୂମିକା ଅଛି। ଏ ସମନ୍ୱୟ କେବଳ ସଂସଦୀୟ ବ୍ୟାପାର ମନ୍ତ୍ରୀ ରକ୍ଷା କରିବା କଥା। ସେ ଯଦି ସେଇଟା ରକ୍ଷା ନ କରିବେ, ତାହେଲେ ଗଣ୍ଡଗୋଳ ହେବ।
ଓକେ, ତ ଆମେ ଆଶା କରିବା ଯେ ବିଧାନସଭା ଏଥର ସୁରୁଖୁରୁରେ ଚାଲିବ, ସ୍ୱାଭାବିକ ଭାବରେ ଚାଲିବ ଏବଂ এই ଚିତ୍ର ଦେଖିଲା ପରେ ପୂର୍ବତନ ବିଧାୟକମାନେ ଯେଉଁମାନେ ଅଛନ୍ତି ଏବଂ ନୂଆ ବିଧାୟକ ଯେଉଁମାନେ ବିଧାନସଭାକୁ ଏଥର ଆସିଛନ୍ତି ପ୍ରଥମ ଥର ପାଇଁ, ସେମାନେ ମଧ୍ୟ ଏକ ନୂଆ ଅନୁଭୂତି ନେଇକରି ନିଶ୍ଚିତ ଫେରିବେ ଏବଂ ଅନ୍ୟ ବିଧାନସଭା ଗୁଡ଼ିକ ଆମଠାରୁ ଶିଖିବେ। ଆମେ ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ବା ଉଦାହରଣ ସୃଷ୍ଟି କରିବା, এই ବିଶ୍ୱାସଟି ଆମର ରହିଛି ଏବଂ ୟାର ଇମିଡ଼ିଏଟ୍ ଇମ୍ପାକ୍ଟ ରାଷ୍ଟ୍ରପତିଙ୍କ ଅଭିଭାଷଣର ପଡ଼ୁଛି, ଏ ଚିତ୍ର ଯାହା ପ୍ରତିଫଳିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।